ମାସକୁ କେତେ ଟଙ୍କା ପାଆନ୍ତି ଏୟାର ହୋଷ୍ଟେସ୍? କେଉଁ ପାଠ ପଢ଼ିଲେ ପାଇପାରିବେ ଏହି ଚାକିରି? ହଜାର ହଜାର ଝିଅ ଏୟାର ହୋଷ୍ଟେସ୍ ହେବାର ସ୍ୱପ୍ନ ଦେଖନ୍ତି। ଏୟାର ହୋଷ୍ଟେସ୍ କେବଳ କ୍ୟାରିୟର ଦୃଷ୍ଟିରୁ ନୁହେଁ, ବରଂ ଏ କାମରେ ଦରମା ଅଧିକ। ବିମାନ ଚଳାଚଳ ଶିଳ୍ପ ସହିତ ଏୟାର ହୋଷ୍ଟେସ୍ର ଚାହିଦା ମଧ୍ୟ ବଢ଼ୁଛି। ଆଜି ଆମେ କହିବାକୁ ଯାଉଛୁ, ଜଣେ ଏୟାର ହୋଷ୍ଟେସ୍ ହେବା ପାଇଁ କ'ଣ କରିବା ଆବଶ୍ୟକ, ଏୟାର ହୋଷ୍ଟେସ୍ ହେବା ପାଇଁ ଯୋଗ୍ୟତା କ'ଣ ଏବଂ କେତେ ବେତନ ଉପଲବ୍ଧ, କିଏ ଏୟାର ହୋଷ୍ଟେସ୍ ହୋଇପାରିବ। ଜଣେ ଏୟାର ହୋଷ୍ଟେସ୍ ହେବାକୁ ସର୍ବପ୍ରଥମେ ବିମାନରେ ଅତି କମ୍ରେ ମଧ୍ୟବର୍ତ୍ତୀ ପାସ୍ କିମ୍ବା ସ୍ନାତକୋତ୍ତର ଡିଗ୍ରୀ ରହିବା ଉଚିତ। ଏହା ବ୍ୟତୀତ ଏୟାର ହୋଷ୍ଟେସ୍ ଟ୍ରେନିଂ ସ୍କୁଲରୁ ତାଲିମ ନିଆଯିବା ଉଚିତ। ଜଣେ ଏୟାର ହୋଷ୍ଟେସ୍ ହେବାକୁ ଶାରୀରିକ ମାନକ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରାର୍ଥୀଙ୍କ ଉଚ୍ଚତା ଅତିକମ୍ରେ 5 ଫୁଟ 2 ଇଞ୍ଚ ହେବା ଉଚିତ। ଶାରୀରିକ ଭାବରେ ଫିଟ୍ ହେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ଶରୀରର ଓଜନ 55ରୁ 60 କିଲୋଗ୍ରାମ ମଧ୍ୟରେ ହେବା ଉଚିତ। ବୟସ 17ରୁ 26 ବର୍ଷ ମଧ୍ୟରେ ହେବା ଉଚିତ। ଆବେଦନ ସମୟରେ ଅବିବାହିତ ମଧ୍ୟ ହେବା ଜରୁରୀ। ଏୟାର ହୋଷ୍ଟେସ୍ ପଦବୀରେ ନିଯୁକ୍ତି ପାଇଁ ଏୟାରଲାଇନ୍ସ ବିଜ୍ଞାପନ ବାହାର କରିଥାଏ। ଲିଖିତ ପରୀକ୍ଷା, ଗୋଷ୍ଠୀ ଆଲୋଚନା ଏବଂ ବ୍ୟକ୍ତିଗତ ସାକ୍ଷାତକାର ଆଧାରରେ ପ୍ରାର୍ଥୀ ଚୟନ କରାଯାଏ। ଜଣେ ଏୟାର ହୋଷ୍ଟେସ୍ ହେବାକୁ ଆପଣ ଏହି ପାଠ୍ୟକ୍ରମ ପଢ଼ିପାରିବେ। ଏୟାର ହୋଷ୍ଟେସ୍ ହେବା ପାଇଁ ସାର୍ଟିଫିକେଟ୍, ଡିଗ୍ରୀ କିମ୍ବା ଡିପ୍ଲୋମା ପାଠ୍ୟକ୍ରମ କରାଯାଇପାରିବ। ଏ ପାଠ୍ୟକ୍ରମ ଦ୍ୱାଦଶ ପରେ କରାଯାଇପାରିବ। ସାର୍ଟିଫିକେଟ୍ ଏବଂ ଡିପ୍ଲୋମା ପାଠ୍ୟକ୍ରମର ଅବଧି 6 ମାସରୁ ଏକ ବର୍ଷ ହୋଇପାରେ, ଯେତେବେଳେ ଡିଗ୍ରୀ ପାଠ୍ୟକ୍ରମ 3ରୁ 4 ବର୍ଷ ଅଟେ। ସ୍ନାତକରେ 55% ହେବା ଜରୁରୀ। କିନ୍ତୁ ଜଣେ ଏୟାର ହୋଷ୍ଟେସ୍ ହେବା ପାଇଁ କେବଳ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ନୁହେଁ, ବରଂ ମାତୃଭାଷା ହିନ୍ଦୀ ଏବଂ ଇଂରାଜୀକୁ ଭଲ ଭାବରେ କହିବାର କ୍ଷମତା ମଧ୍ୟ ଆବଶ୍ୟକ। ଏହା ସହିତ ଯଦି ଆପଣ ଏକରୁ ଅଧିକ ବିଦେଶୀ ଭାଷା ଜାଣିଥିବା ଉଚିତ। ଜଣେ ଏୟାର ହୋଷ୍ଟେସ୍ କେତେ ଦରମା ପାଆନ୍ତି? ଜଣେ ଫ୍ରେଶ୍ ଏୟାର ହୋଷ୍ଟେସ୍ ପ୍ରାରମ୍ଭରେ ବାର୍ଷିକ ହାରାହାରି 4ରୁ 5 ଲକ୍ଷ ଦରମା ପାଇଥାନ୍ତି, କିନ୍ତୁ ଅଭିଜ୍ଞତା ବଢ଼ିବା ସହିତ ଏହା 13ରୁ 15 ଲକ୍ଷରେ ପହଞ୍ଚେ। ଏୟାର ହୋଷ୍ଟେସ୍ଙ୍କର ଦାୟିତ୍ୱ: ଯାତ୍ରୀମାନଙ୍କୁ ଅଭିବାଦନ କରିବା, ବିମାନ ଉଡ଼ାଣ ପୂର୍ବରୁ ସଂକ୍ଷିପ୍ତ ଗାଇଡ୍ କରିବା, ବିମାନ ଯାତ୍ରା ସମୟରେ ଯାତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେବା, ଯାତ୍ରୀମାନଙ୍କୁ ଖାଦ୍ୟ ଏବଂ ଜଳ ଯୋଗାଇବା, ବିମାନ ରିପୋର୍ଟ ପ୍ରସ୍ତୁତି, ଆବଶ୍ୟକ ହେଲେ ଯାତ୍ରୀମାନଙ୍କୁ ଚିକିତ୍ସା ସେବା ଯୋଗାଇବା, ଯାତ୍ରୀମାନଙ୍କୁ ସୁରକ୍ଷା ପ୍ରଣାଳୀ ବିଷୟରେ ନିର୍ଦ୍ଦେଶ ଦେବା।